ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଏ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲଟିରେ। ଆପଣ କେବେ ନା କେବେ କେଉଁଠି ନା କେଉଁଠି ଶିବ ମନ୍ଦିରକୁ ତ ନିଶ୍ଚିନ୍ତ ଯାଇଥିବେ। ଶିବ ମନ୍ଦିରକୁ ଗଲା ପରେ ଆପଣ ଗୋଟିଏ ଜିନିଷ ଦେଖିଥିବେ, ସିଏ ହେଉଛି ଭଗବାନ ଶଙ୍କରଙ୍କ ବାହନ ନନ୍ଦି। ନନ୍ଦି ବିଷୟରେ ଆପଣ ଗୋଟିଏ କଥା ଜାଣିଥାନ୍ତୁ ଯେ ନନ୍ଦୀ କାନରେ ଯଦି କୌଣସି କଥା ଆପଣ କହୁଛନ୍ତି, ତାହେଲେ ସେ ଭଗବାନ ଶଙ୍କରଙ୍କ କାନରେ କହିବା ସାଙ୍ଗେ ସମାନ। ଆଉ ଆପଣ ଯଦି କୌଣସି ଇଚ୍ଛାକୁ ନେଇ ଭଗବାନ ଶିବଙ୍କ ମନ୍ଦିରକୁ ଯାଇଛନ୍ତି ଆଉ କବାଟଟି ବନ୍ଦ ହୋଇଯାଇଛି, ତାହେଲେ ନନ୍ଦୀର କାନରେ ଯଦି ଆପଣ ସେ କଥାଟିକୁ କହୁଛନ୍ତି, ତାହେଲେ ଭଗବାନ ଶିବଙ୍କ ଆଗରେ କହିବା ସାଙ୍ଗେ ସମାନ ହେଲା। ତ ସେ କଥାଟି ବହୁତ ଜଲ୍ଦି ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚିଯାଏ ଆଉ ଆପଣଙ୍କ ମନ ଇଚ୍ଛା ପୂରଣ ହେବାକୁ ଲାଗେ। ତ ଚାଲନ୍ତୁ ଆରମ୍ଭ କରିବା ଯେ ଭଗବାନ ଶଙ୍କରଙ୍କୁ ନନ୍ଦି କେମିତି ମିଳିଥିଲା। ଶିଲାଦ ନାମର ଜଣେ ଋଷି ଥିଲେ। ସେ ଋଷି ଜଣକ ଯେତେବେଳେ ସବୁ ପ୍ରକାର ବେଦଶାସ୍ତ୍ରକୁ ଅଧ୍ୟୟନ କରିନେଲେ, ତାପରେ ସେ ଆଜୀବନ ବ୍ରହ୍ମଚାରୀ ରହିବାର ପ୍ରତିଜ୍ଞା ନେଇଗଲେ। ଯେତେବେଳେ ସେ ଆଜୀବନ ବ୍ରହ୍ମଚାରୀ ରହିବାର ପ୍ରତିଜ୍ଞା ନେଲେ, ତାଙ୍କ ଘର ଲୋକ ସମସ୍ତେ ଚିନ୍ତାରେ ପଡ଼ିଗଲେ, ତାଙ୍କ ମାତା ପିତା ବି ଚିନ୍ତାରେ ପଡ଼ିଗଲେ, କାହିଁକିନା ସେ ଜଣେ ମାତ୍ର ପୁତ୍ର ସନ୍ତାନ ତାଙ୍କ ଘର ଭିତରେ ଥିଲେ। ଯେତେବେଳେ ସେ ଜଣେ ପୁତ୍ର ଥିଲେ, ତାଙ୍କୁ ସମସ୍ତେ କହିବାକୁ ଲାଗିଲେ ଯେ ଆମର ଆଉ ଗୋଟେ ପୁତ୍ର ସନ୍ତାନ ଦରକାର, ଯିଏ ଆମ ଘର ବଂଶକୁ ଆଗକୁ ନେଇପାରିବ। ତ ସେ ଭଗବାନ ଇନ୍ଦ୍ରଙ୍କର ଆରାଧନା କରିବାକୁ ଲାଗିଲେ। କିଛି ଦିନ ପରେ ଇନ୍ଦ୍ର ସେଠି ପ୍ରକଟ ହେଲେ। ଯେତେବେଳେ ଇନ୍ଦ୍ର ପ୍ରକଟ ହେଲେ, ସେ ତାଙ୍କୁ କହିବାକୁ ଲାଗିଲେ ଯେ ମୋତେ ଜନ୍ମଠୁ ମୃତ୍ୟୁ ଉପରେ ବିଜୟ କରିଥିବା ଜଣେ ପୁତ୍ର ସନ୍ତାନ ଦରକାର। ଆଉ ଏ କଥାର ବରଦାନ ମାଗିଲେ। ଆଉ ଇନ୍ଦ୍ର ତାଙ୍କୁ କହିବାକୁ ଲାଗିଲେ ଯେ ଏମିତି ବରଦାନ ଦେବାରେ ମୁଁ ଅସମର୍ଥ, ଆଉ ତମେ ଭଗବାନ ଶଙ୍କରଙ୍କର ଆରାଧନା କର, ସେଇ ଆପଣଙ୍କୁ ଏମିତି ପ୍ରକାର ସନ୍ତାନ ଦେଇପାରିବେ। ଏ କଥା କହି ସେ ସେଠୁ ଚାଲିଗଲେ। ଆଉ ଶିଲାଦ ମୁନି ଭଗବାନ ଶଙ୍କରଙ୍କର ଆରାଧନା କରିବାକୁ ଲାଗିଲେ। ଆଉ ଶଙ୍କର ଯେତେବେଳେ ପ୍ରକଟ ହେଲେ ଶିଲାଦ ମୁନିଙ୍କ ସାମ୍ନାରେ, ସେ ତାଙ୍କୁ କହିବାକୁ ଲାଗିଲେ ଯେ ମୋତେ ଜନ୍ମଠୁ ମୃତ୍ୟୁ ଉପରେ ବିଜୟ ପ୍ରାପ୍ତି କରିଥିବା ଜଣେ ପୁତ୍ର ସନ୍ତାନ ଦରକାର। ଯେତେବେଳେ ସେ ଏ କଥା କହିଲେ, ସେ ଯଥାସ୍ତୁ କହି ସେଠୁ ଚାଲିଗଲେ। ତା କିଛି ଦିନ ପରେ ଶିଲାଦ ମୁନି ଯେତେବେଳେ ହଳ ବୁଲଉଥିଲେ, ସେତେବେଳେ ସମୟରେ ତାଙ୍କୁ ଗୋଟେ ଛୋଟ ପୁତ୍ରଟେ ମିଳିଥିଲା। ଶିଶୁ ପୁତ୍ରଟିକୁ ସେ ଯେତେବେଳେ ପାଇଲେ, ସେ ସେଠୁ ନେଇ ଆସିଲେ। ନେଇ ଆସିବା ପରେ ନିଜ ଘରକୁ ଗଲେ। ନିଜ ଆଶ୍ରମରେ ରଖି ସେ ପୁତ୍ରଟିକୁ ଖାଇବାକୁ ପିଇବାକୁ ଦେଲେ ଆଉ ଭଲ ଭାବରେ ତାର ଲାଳନ ପାଳନ କରି ତାଙ୍କୁ ବିଦ୍ୟା ଅଧ୍ୟୟନ କରାଇଲେ। ଯେତେବେଳେ ତାକୁ ବିଦ୍ୟା ଅଧ୍ୟୟନ କରାଇଲେ, କିଛି ଦିନ ଯିବା ପରେ ସେ ଯେଉଁ ଶିଶୁପୁତ୍ରର ନାମଟି ଦିଆଯାଇଥିଲା ନନ୍ଦୀ। ଆଉ ସେ ନନ୍ଦୀ ଯେତେବେଳେ ଭଲ ଭାବରେ ବିଦ୍ୟା ଅଧ୍ୟୟନ କରିନେଲା, ସେଠି ଦୁଇ ଜଣ ମୁନିବର ଆସିଲେ। ସେ ଦୁଇ ଜଣ ସନ୍ଥ ଯେତେବେଳେ ଆସି ସେଠି ପହଞ୍ଚିଲେ, ସେ ଦୁଇ ଜଣଙ୍କର ସେବା ନନ୍ଦୀକୁ ଦିଆଯାଇଥିଲା। ନନ୍ଦୀ ସେ ଦୁଇ ଜଣଙ୍କର ସେବାରେ କେବେ ବି ଅବହେଳା ରଖିନଥିଲା, ସବୁବେଳେ ତାଙ୍କୁ ଭଲ ଭାବରେ ଚର୍ଚ୍ଚା କରେ। ଯେତେବେଳେ ନନ୍ଦୀ ସେ ଦୁଇ ଜଣଙ୍କୁ ଭଲ ଭାବରେ ଚର୍ଚ୍ଚା କଲା, ସେ ଦୁଇ ଜଣ ଯେତେବେଳେ ସେଠୁ ପ୍ରସନ୍ନ ହୋଇ ଘରକୁ ଯିବାକୁ ବାହାରିଲେ, ସେ ସେଠି ଶିଲାଦ ମୁନିକୁ ଆଶୀର୍ବାଦ ଦେଲେ ଯେ ଦୀର୍ଘାୟୁ ହୁଅ। ଆଉ ନନ୍ଦୀକୁ କୌଣସି ପ୍ରକାର ଆଶୀର୍ବାଦ ଦେଲେ ନାହିଁ। ଯେତେବେଳେ ନନ୍ଦୀକୁ କୌଣସି ପ୍ରକାର ଆଶୀର୍ବାଦ ଦେଲେ ନାହିଁ, ଶିଲାଦ ମୁନି ଚିନ୍ତାରେ ପଡ଼ିଗଲେ। ଆଉ ସେ ଭାବିବାକୁ ଲାଗିଲେ ଯେ ମୋ ପୁତ୍ରର ଏମିତି କ'ଣ ଭୁଲ ରହିଗଲା, ଯେଉଁଥିପାଇଁ ସେ ମୋ ପୁତ୍ରକୁ ଏପର୍ଯ୍ୟନ୍ତ ଆଶୀର୍ବାଦ ଦେଲେ ନାହିଁ। ଆଉ ସେ ଚିନ୍ତାରେ ପଡ଼ି ସେ ମୁନିବର ଦୁଇ ଜଣଙ୍କୁ ପଚାରିବାକୁ ଲାଗିଲେ ଯେ ହେ ସନ୍ତ ମହାତ୍ମା, ମୋ ପୁତ୍ରର ଏମିତି କ'ଣ ଭୁଲ ରହିଗଲା, ଯେଉଁଥିପାଇଁ ତମେ ତାକୁ ଆଶୀର୍ବାଦ ଦେଉନ? ଆଉ ସେ କହିବାକୁ ଲାଗିଲେ ଯେ ଆମକୁ କ୍ଷମା କର ମୁନିବର, ଆମେ ତମ ପୁତ୍ରକୁ ଦୀର୍ଘାୟୁ ହେବାର ଆଶୀର୍ବାଦ ଦେଇପାରିବୁ ନାହିଁ। କି ସେ ପଚାରିବାକୁ ଲାଗିଲେ, କିନ୍ତୁ କାହିଁକି? ନା ନନ୍ଦୀ ଅଳ୍ପ ଆୟୁ ଆଉ ନନ୍ଦୀର ଆୟୁ ବହୁତ ଜଲ୍ଦି ଶେଷ ହେବାକୁ ଯାଉଛି, ଯେ ନନ୍ଦୀକୁ ଆମେ ଦୀର୍ଘାୟୁର ଆଶୀର୍ବାଦ ଦେଇପାରିବୁ ନାହିଁ। ଆଉ ଏ କଥା କହି ସେ ସନ୍ଥ ମହାତ୍ମା ଦୁଇ ଜଣ ଯାକ ସେଠୁ ବାହାରି ଆସିଲେ। ଯେତେବେଳେ ସନ୍ଥ ମହାତ୍ମା ଦୁଇ ଜଣ ବାହାରି ଆସିଲେ, ନନ୍ଦୀ ଆଉ ତାଙ୍କ ପିତା ଦୁଇ ଜଣ ଯାକ ସବୁବେଳେ ଚିନ୍ତାରେ ରହିବାକୁ ଲାଗିଲେ। ଯେତେବେଳେ ସେ ଦୁଇ ଜଣ ଯାକ ଚିନ୍ତାରେ ରହିବାକୁ ଲାଗିଲେ, ଶିଲାଦ ମୁନିକୁ ନନ୍ଦୀ ଦେଖି ସେଇ କଥା ପଚାରିବାକୁ ଲାଗିଲା, ହେ ପିତାମହ, ମୋର ଏମିତି କ'ଣ ଭୁଲ ରହିଯାଇଛି ଯେ ଆପଣ ଏତେ ଚିନ୍ତା କରୁଛନ୍ତି? ଆଉ ସେ ତାଙ୍କୁ ସେଇ କଥା କହିବାକୁ ଲାଗିଲେ ଯେ ତୁମର ଆୟୁ ଅଳ୍ପ ବୋଲି ସେ କହିକିରି ଗଲେ। ଆପଣ ଯାକ ସବୁବେଳେ ସତ୍ୟ କୁହନ୍ତି ଆଉ ତୁମ ଆୟୁ ଅଳ୍ପ। ଆଉ ନନ୍ଦୀ ହସିକି କହିବାକୁ ଲାଗିଲା ଯେ ଆପଣ ଚିନ୍ତା କରନ୍ତୁନି, ଆପଣଙ୍କୁ ଯଦି ସେଇ ଭଗବାନ ଶଙ୍କର ମୋତେ ପୁତ୍ର ରୂପରେ ଦେଇଛନ୍ତି, ଆମେ ସେଇ ଭଗବାନ ଶଙ୍କରକୁ ହିଁ ଆରାଧନା କରିବା। ଯେତେବେଳେ ଆମେ ଶଙ୍କରକୁ ଆରାଧନା କରିବା, ସିଏ ଏ ଜିନିଷର ମାର୍ଗ ବାହାର କରିବେ। ଆଉ ସେ ଏ କଥା କହି ଯାଇ ଭଗବାନ ଶଙ୍କରଙ୍କର ଆରାଧନା କରିବାକୁ ଲାଗିଲା। ଯେତେବେଳେ ସେ କିଛି ଦିନ ଆରାଧନା କଲା, ସେ ଯେତେବେଳେ ଆରାଧନା କରିବା ପରେ ଶଙ୍କର ଭଗବାନ ପ୍ରକଟ ହେଲେ। ସେ ତାଙ୍କୁ ଦେଖି ସ୍ତବ୍ଧ ହୋଇ ରହିଗଲା। ଆଉ ସିଏ ଯେତେବେଳେ ଭଗବାନ ଶଙ୍କରଙ୍କୁ ଦେଖିଲା, ସେ ତାଙ୍କ ସୁନ୍ଦର ରୂପକୁ ଦେଖି ଆଉ କିଛି କହିପାରିଲା ନାହିଁ, ଯେ ସେ ଏ କଥା ବି ଭୁଲିଗଲା ଯେ ମୁଁ ଦୀର୍ଘାୟୁର ଆରାଧନା କରୁଛି। ଯେତେବେଳେ ସେ ତାଙ୍କୁ ଦେଖି ସ୍ତବ୍ଧ ହୋଇ ରହିଗଲା ଆଉ ତାଙ୍କ ରୂପରେ ମୋହ ହୋଇଗଲା, ସେ ଏଇ କଥା ମନେ ମନେ ଭାବିବାକୁ ଲାଗିଲା ଯେ ମୁଁ ଭଗବାନ ଶିବଙ୍କର ବାହନ ହୋଇଯାଆନ୍ତି କି? ଆଉ ଏ କଥା ଯେତେବେଳେ ସେ ମନେ ମନେ ଭାବିବାକୁ ଲାଗିଲା, ଶଙ୍କର ଭଗବାନ ତା ମନ କଥାଟିକୁ ବୁଝିନେଲେ ଆଉ ତାକୁ ଯଥାସ୍ତୁ କରିନେଲେ। ଆଉ ଯଥାସ୍ତୁ କରିବା ପରେ ନନ୍ଦୀର ମୁହଁ ଧୀରେ ଧୀରେ ବଳଦ ପରି ହୋଇଗଲା ଆଉ ସେ ଭଗବାନ ଶିବଙ୍କର ବାହନ ହୋଇ ତାଙ୍କ ସାଥିରେ ଚାଲିଗଲା। ଯେତେବେଳେ ସେ ଭଗବାନ ଶିବଙ୍କର ବାହନ ହୋଇ ତାଙ୍କ ସାଥିରେ ଚାଲିଗଲା, ସେଇ ଦିନଠାରୁ ଭଗବାନ ଶିବଙ୍କର ନନ୍ଦୀ ବାହନ ରୂପରେ ଅଛି।
ଆଉ ଭଗବାନ ଶିବଙ୍କୁ ସେ ସବୁବେଳ ପାଇଁ ନିଜ ପିଠିରେ ବସାଇ ପୁରା ଦୁନିଆ ବୁଲାଏ।